ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ପୁଷ୍ପାଞ୍ଜଳି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଭାରି ବଢ଼ିଆ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ଏତିକି ମୋ ଭଗବାନଙ୍କ ପାଖରେ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ମୋର ଭଗବାନ ପାଖରେ ପ୍ରାର୍ଥନା। ତ ସାଙ୍ଗମାନେ, ମୁଁ ତ ଏବେ ଆସିକି ଅଛି ବାପ ଘରେ ଅଛି, ମାନେ 3-4 ଦିନ ହେଲାଣି ଆସିଲିଣି। ତ ଏଇଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟୋଟାଲି ବି ହେଉନି। ଗୋଟେ ଭିଡ଼ିଓ 2 ଦିନ ପର୍ଯ୍ୟନ୍ତ ଲାଗିଲେ ବି ସୁଦ୍ଧା ମାନେ ଆସୁଛି ଟିକେ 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 ହେଇ, ଜମାରୁ ହେଉନି। ବହୁତ ଟେନସନ୍ ହେଇକି ଅପଲୋଡ଼ କରୁଛି ଭିଡ଼ିଓ। ଏତେ କଷ୍ଟ ହେଉଛି କହିବାନି, ମାନେ ବିରକ୍ତ ଲାଗୁଛି, ହେ ଆଉ କରିବିନି ଭିଡ଼ିଓ, ଏଠି ଘରକୁ ଗଲେ କରିବି, ଏମିତି ଲାଗୁଛି। ତ ଯେହେତୁ ଆସିଛି ଘରକୁ, ସବୁକିଛି ମୋତେ ଦେଖିବା ପାଇଁ ପଡ଼ିବ, ମୋ ଘର କେମିତି କ'ଣ ସବୁ। ଆଉ ତାପରେ ସମସ୍ତେ ଘରେ ବି ଏକାଠି ରହିପାରୁନାହାନ୍ତି, ବଡ଼ ପରିବାର। ମୋ ମା ଆମର ହେଉଛି, ମୋ ମାମୁଁ ଘର 7-8 ଜଣ ପରିବାର ଆଉ ମଣିଷ ଅଛନ୍ତି। ଆଉ ଆମ ଘରେ ମୋ ବୋଉ, ମୋ ଭାଇ, ମୋ ଭାଉଜ ଆଉ ପୁତୁରା, ଆମ ସେ 3-4 ଜଣ। ଆଉ ସିଏ ତ ଭାଉଜ ତ ତା ବାପ ଘରକୁ ଯାଇଛି, ଆଉ ମୋ ନନା ବି ସେଠିକି ଯାଇଛି ମହୋତ୍ସବ ଦେଖିବା ପାଇଁ। ଆମ ଘରେ ମୋ ବୋଉ, ମୁଁ, ଝିଅ, ଆମେ 3 ଜଣ ଅଛୁ ଏବେ। ଆଉ ତ ରୋଷେଇ ସରିଗଲାଣି, ଆଉ ଖାଇନୁ, ଖାଇବୁ। ତ ଆଉ ଏଠି ବହୁତ ଜଙ୍ଗଲ ଜାଗା, ନେଟୱାର୍କ ଜମାରୁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ହେଉଛି। ନେଟୱାର୍କ ଜମାରୁ ଆସୁନି, ଫୋନ୍ କଲ୍ ବି ଯାଉନି କି ଆସୁନି। ମୋର ଏୟାରଟେଲ୍ ସିମ୍ ଯେହେତୁ ମୋର ଟୋଟାଲି ଏଠି ଆସୁନି, ଜଙ୍ଗଲ ଜାଗା ବୋଲି। ଆଉ ଏଠି ଜଙ୍ଗଲ ଜାଗାରେ ବହୁତ ଜିନିଷ, ମାନେ ଜଙ୍ଗଲ ଜିନିଷ ବହୁତ ଏଠି ମିଳେ। ଆମ ବାଡ଼ିରେ ତ ବହୁତ, ମୁଁ ସବୁକିଛି ଆପଣମାନଙ୍କୁ ଦେଖି, ସବୁକିଛି ଦେଖିଲା ବେଳକୁ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ଆପଣମାନେ ବିରକ୍ତ ହେଇଯିବେ ଦେଖିଦେବେ। ମୁଁ ଛୋଟ ଛୋଟ ଭିଡ଼ିଓ କରିକି ଦେଖାଉଛି। ଆଜି ମୁଁ ଆପଣମାନଙ୍କୁ ଦେଖି ମୋ ବୋଉ କେମିତି ଆମ୍ବ ସଢ଼ା, ଯେଉଁ ଆମ୍ବ ସଢ଼ା ତିଆରି କରନ୍ତି। ମୋ ବୋଉ, ଆମ ବାଡ଼ିରେ ବହୁତ ଆମ୍ବ ଅଛି, ମୋ ବୋଉ ତାର ଆମ୍ବ ସଢ଼ା ତିଆରି କରୁଛି। ପ୍ରତ୍ୟେକ ବର୍ଷ ତିଆରି କରେ, ଏ ବର୍ଷ ବି ତିଆରି କରୁଛି। ମୁଁ ଆପଣମାନଙ୍କୁ ଦେଖେଇବି ମୋ ବୋଉ କେମିତି ଆମ୍ବ ସଢ଼ା ତିଆରି କରୁଛି, କେମିତି ପ୍ରଣାଳୀରେ ତିଆରି କରୁଛି ଆମ୍ବ ସଢ଼ା। ଆଉ ମୋ ଅଜା ଆଈମାଙ୍କୁ ଦେଖେଇବି। ଆଉ ଆସନ୍ତୁ ଦେଖିବା। ମୋ ବୋଉ ଏଇଠି ଆମ୍ବ ସଢ଼ା ତିଆରି କରୁଛି। କେମିତି ତିଆରି କରୁଛି ଆସନ୍ତୁ ଦେଖିବା। ଆମ୍ବ ଟାଙ୍କୁରାକୁ ଛେଚିକି ବାହାର କରିସାରିଲା ପରେ ଚିପୁଡ଼ିକି ତାପରେ ନେଇ ଖରାରେ ଶୁଖେଇବ। ଆଉ କ'ଣ ପଡ଼େ ଦି?
ଲୁଣ ଟିକେ ପକେଇଦେବେ।
ଲୁଣ ପଡ଼ିବ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଛୁଆ ଖାଇପାରିବେ ନ ଖାଇପାରିବେ ବୋଲି ଲଙ୍କାଗୁଣ୍ଡ କିଏ ପକାନ୍ତି, କିଏ ପକାନ୍ତିନି।
ଏଇଟା ସକାଳେ ଆଣିକି ଶୁଖେଇଛୁ ନା ଏଇଟା?
ହଁ।
ଆଗେ ତେଲ ମାରିଦେଲା, ତାପରେ ଢାଳିଲା। ଗୋଟେ ଥର ଢାଳିନେ ହବନି ଆମ୍ବ ସଢ଼ା, 2-3 ଥର। କେତେ ଥର ଢାଳିଲ?
4-5 ଥର ଢଳା।
4-5 ଥର ଢାଳିଲେ ଯାଇକି ଆମ୍ବ ସଢ଼ା ମୋଟାରେ ଉଠିବ, ଥରକରେ ହବନି ଜମା, ଲାଗିଯିବ। ସେ ଯେଉଁ ଯେଉଁ ଜାଗାରେ ତିଆରି ହେଇଥିବ ସେଠି ଲାଗିଯିବ। କେତେ ଥର ଢାଳିଲୁଣି?
ଏଇଟା ତିନିଥର, ଏଇଥରକୁ ତିନିଥର ହେଲା। ଏଇଟା ଫାଷ୍ଟ ଢଳା ହେଲା, ଗୋଟେ କରା ହେଇକିରି କାଢ଼ି ଦିଆହେଇଛି, ତାପରେ ଆଉ ଥରେ ସେଇଟାରେ ଢଳା।
ଅଖାଟାରେ ଭଲ ଜଲ୍ଦି ଶୁଖିଯିବ।
ମୁଁ ଏଟାରେ ବି ଶୁଖିବ। ହେଲା ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଠାକୁର ଘର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଅଜା। କେତେ ବୟସ ହେଲାଣି?
ହେଲାଣି 91।
91। ଆଉ ତାଙ୍କୁ ଟିକେ ଶୁଭୁନି, ଟିକେ କମ୍ ଶୁଭୁଛି। ଆଉ ତାଙ୍କ ଦେହ ବି ଭଲ ରହୁନି ଆଉ ଆଜିକାଲି।
91 ବୟାନବେ ଚାଲୁଛି।
92। ଆଉ ସିଏ ଜଣେ ଜ୍ୟୋତିଷ, ଆଉ ଦେହ ଭଲ ରହୁନି, ଆଉ ସେ କାମ କରିପାରୁନାହାନ୍ତି। ସେ ଭଲ ଜ୍ୟୋତିଷ ଜଣେ। କ'ଣ କୁହ? ସ୍ତୁତି ଗାଉନ ଟିକେ କୁହ।
ଜୟ ଜୟ ଜଗନ୍ନାଥ ଜଗତ ତାରଣ, ଏ ଦୀନ ଅଧମ ପାଦେ କରେ ନିବେଦନ। ଅଖିଳ ବ୍ରହ୍ମାଣ୍ଡପତି ପ୍ରଭୁ ମହେଶ୍ୱର, ଏ ଦୀନ ଜନକୁ କର ବାରେ ସୁଦୟା କର। ତୋ ବିନା ଏ ଭବ ସାଗରୁ କିଏ ବା କାରଣ? ଅଧମ ତୋ ପାଦ ପଦ୍ମେ ପଶୁଛି ଶରଣ। ପଥର ଘାଟି ଆହୁରି ଅନାଦି କାଳରୁ ନାନା ଦେବା ଦେବୀ ସ୍ଥାପି ରହିଛନ୍ତି ବେଳୁ। ପାହାଡ଼ର ପାର୍ଶ୍ୱ ବହେ ମୁସଳର ଧାରା, ପାହାଡ଼ରେ ଅଛି ଗୁମ୍ଫାର ଆସରା। ବିଗତ ଦିନରେ ଥିଲେ ତପି ମହାମୁନି, ସେ ଆଜି ସେହି ସ୍ଥାନ ଖାଲି ଅରଣ୍ୟ ବନାନୀ। ଦିନେ ସ୍ୱପ୍ନରେ କହିଲେ ସେ ଭୋଳା ଶଙ୍କରୁ, ରହିଅଛି ଏହିଠାରେ ପୂଜିବ ସତରୁ ଭୋଗ ଲଗାଇ।
ଗାଁ ବିଷୟରେ ସେ ହଉଛି ଗୀତ ମାଧ୍ୟମରେ କହୁଛନ୍ତି। ଇଏ ହଉଛି ମୋ ଆଈ ମା। ତାର ଟିକେ କିଛି କଥା ମନରେ ପଡୁନି। ତୋର କେତେ ବୟସ ହେଲାଣି ଲୋ? କହିପାରିବୁନି? ତଥାପି 95 ହେଲାଣି ନା? 95 ଏଜ୍ ଆସିକି ହେଲାଣି। ସେତେବେଳେ ସେମିତି ଜିନିଷ ଖାଇଥିଲେ ବୋଲି ଏପର୍ଯ୍ୟନ୍ତ ସେ ଷ୍ଟ୍ରଙ୍ଗ ଅଛନ୍ତି। ମୋ ଅଜା ଆଈ ମା ଅଛନ୍ତି ଏପର୍ଯ୍ୟନ୍ତ। ଟିକେ ହାଇ କହିଦେ, ହାଇ ହାଇ କହିଦେ, ଏଇଠି କହିଦେ, ହାଇ କହିଦେ।
ହାଇ ହାଇ, ଆଇଲୁ ମା, I ଟିକେ ଆଇଲୁ, ଆସୁନୁ ଟିକେ ସୁନାଟା, ସୁନା ମାଟା, ଆଇଲୁ ଟିକେ। ମୋ ମାଟା, ମୋ ମାଟା, ମୋ ମାଟା, ମୋ ମାଟା, ମୋ ମାଟା।
ଏଇଲୋ ଭାଇ, ଏଇଲୋ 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 ଏଇଲୋ।
ଏଇ ଗୋଡ଼ ନ ଏଇ ଦେଖେ।
ଏଇଲୋ ଏଇଲୋ।
ଦେଖେ ମା, ଦେଖେ, ଗୋଡ଼ କାଢ଼ିଦେ, ଗୋଡ଼ କାଢ଼ିଦେ, ଏଇ ଗୋଡ଼ଟା କାଢ଼ିଦେ। ହଁ।
ଏଇଠି ସମସ୍ତେ ଖଟି କରୁଛନ୍ତି, ଖାଉଛନ୍ତି। ଗାଧୁଆ ହେଇନି ଏପର୍ଯ୍ୟନ୍ତ। ସମସ୍ତେ ବସିକି ଆଗେ ପିଠା ଚା ଆଉ ତରକାରୀ ଖିଆ ସରିଲାଣି। ଏଇଠି ଇଏ ମୋ ମାଉସୀ ହବ, ପାଣି ପିଉଛି ଟେକି ବୋତଲରେ। ଇଏ ଗୋଟେ ଭଉଣୀ ହବ। ଇଏ ଆମ ଭାଉଜ ହବ, ସାନ ହବ ମୋଠୁ। ଇଏ ତା ଝିଅ। ଆଉ ଇଏ ତ ମୋ ବୋଉ ଆମ୍ବ ସଢା କରୁଥିଲା। ଆଉ ଇଏ ତ ମୋ ଝିଅ, ଦେଖିଥିବେ। ଆଉ